ମୋତେ ସବୁ ଭଲ ଲାଗୁଛି, ସବୁ ଭଲ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଯାଇଛୁ। ମନ୍ଦିର ବର୍ତ୍ତମାନ ଯିବା, ପୂଜା କରିବା, ଦେଖିବା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆଜି ସୋମବାର, ପ୍ରଥମ ସୋମବାର, ସେକେଣ୍ଡ ସୋମବାର। ଏବେ ସେକେଣ୍ଡ ସୋମବାର ନା? ଆଜି ସେକେଣ୍ଡ ସୋମବାର ନା? ଆଚ୍ଛା, ପ୍ରଥମ ସୋମବାର। ତ ପ୍ରଥମ ସୋମବାରରେ ଆପଣ ସମସ୍ତଙ୍କୁ ମାନେ ଯେଉଁ କାଉଡ଼ିଆ ଭାଇ କଣ ଯାଆନ୍ତି ପାଣି ଭାର ନେଇକି, ତ ହାପି କାଉଡ଼ିଆ ଭାଇ। ତ ଆକ୍ଚୁଆଲି ଶିବଙ୍କ ବାର ଆଣ୍ଡ ସବୁ କାଉଡ଼ି ଭାଇମାନେ ପାଣି ଭାର ନେଇକି ଯାଆନ୍ତି ପ୍ରଥମ ସୋମବାର ଆଜି। ତ ଆଜି ପ୍ରଥମ ସୋମବାର ଆମେ ଭାବିଲୁ ଯିବା ମନ୍ଦିର ଯିବା। ଦେନ୍ ମନ୍ଦିରରେ ଠାକୁର ଦର୍ଶନ କରିକି, ମନ୍ଦିର ଠାକୁରଙ୍କ ପାଖରେ ନଡ଼ିଆ ପେଟିକି ଆଉ ମନକୁ ଶାନ୍ତି କରିକି ପ୍ରାର୍ଥନା କରିକି ଠାକୁରଙ୍କୁ ପୂଜା କରିକି ଦର୍ଶନ କରିକି ଆସିବା। ତ ପ୍ରଥମେ ଆମେ ଯିବା ଆମ ଗାଁ ମନ୍ଦିର, ଯେଉଁଟାକି ଆମର ବଟେଶ୍ୱରରେ ରହୁଛି। ତ ସେଟା I think ଭିଡ଼ ପ୍ରବଳ ଥିବ, ବଟ୍ ଆମେ ଭାବିଥିଲୁ ଖଇରା ଯିବୁ, ଏବେ ତାର କହୁଛି ପୁଣି ଗଣ୍ଡିଗଡ଼ ଯିବ। ତ ଡିସାଇଡ଼୍ ହେଇନି କେଉଁଠି ଯିବୁ। ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠି ଆମେ ଯିବୁ, କେଉଁ ମନ୍ଦିର ଯିବୁ। ତ ଭିଡ଼ିଓଟି କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଏବଂ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ରାଇଟ୍ ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଚାଲନ୍ତୁ ଆଜି ଗୋଟେ ଷ୍ଟାର୍ଟ କରିବା। ଏଣ୍ଡ ସକାଳୁ ସକାଳୁ ଆଜି ମୁଁ ଉଠିଛି, ଉଠିକି କିଛି ଖାଇନି। ଆଜି ବେଣୁଷ ଉଠୁ, ସୋମବାର ବୋଲି ବେଣୁଷ ଉଠି ପଡ଼ିଛି, ଗାଧେଇ ପୁରା ଫ୍ରେଶ୍ ହେଇ ଦେଖନ୍ତୁ, ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ଚକାଚକ, ପୁରା ବୁମ୍ ବାମ୍ ଧାସୁ ପୁରା ହେଇଯାଇଛି। ଆଉ ତ ବର୍ତ୍ତମାନ ଯିବା ପୂର୍ବରୁ ନନା ଆସିବେ, ଆମ ସଂକ୍ରାନ୍ତି ଘର ପୂଜା ହେବ। ତ ଘର ପୂଜା କରିବା ପାଇଁ ବେବି ସବୁ ସଜେଇକି ରଖିଛି। ଆଉ ମା ବି ସକାଳୁ ଉଠି ପଡ଼ିଲାଣି, ମା ତାର ବିଲକୁ ପୁଣି ଯିବ। ତ ବର୍ତ୍ତମାନ ଦେଖିବା ନନା ଆଇଲେ କି ନାହିଁ। ନନା ଆଇଲା ପରେ ନନା ପୂଜା କରିବେ, ପୂଜା ସରିଲା ପରେ ତାପରେ ଆମେ ବାହାରିବା ମାର୍କେଟ। ତ ଆମେ ଯିବା ତାପରେ କେଉଁଠି କହିଲ, ଆମେ ମାନେ ମନ୍ଦିର ଯିବା। ସୋ let's go guys, ଦେଖିବା କ'ଣ ହେଉଛି। ଆଣ୍ଡ ଚାଲନ୍ତୁ ଆଜି ଗୋଟେ ଷ୍ଟାର୍ଟ କରିବା। Let's go guys, ଧାସୁ ବ୍ଲଗ୍।
ଏଗୁଡ଼ା ମେଡ଼ିସିନ କିଛି ମୋ ହାତ କିଛି ମେଡ଼ିସିନ ଗୁଡ଼ା କାମ କରିବ। ଏଗୁଡ଼ା ମୁଁ ସେ ଯେଉଁ ଘରେ ମୁଁ ହିଁ ସେ ମୋ ପେଟ କଷ୍ଟ ହେଇଥିଲା।
ହେଇଥିଲା।
ବାବା, କମିଲା କେମିତି?
କମିଗଲା ନା ନନା? ଆଉ
ଅପରେସନ ଥରେ ହେଇଥିଲେ ଖାଇ ତାର ସେଇଟା କଲେ
ହୁଁ
ଖାଇକି ଅପରେସନ ହେଇଛି।
ଏବେ ବର୍ତ୍ତମାନ ନନାଙ୍କୁ ବିଦା କରିଛନ୍ତି। ମାଲୋ, ବିଲାତି ରେଟ୍ ତ 500 ଟଙ୍କା ନହେଲେ 100 ଟଙ୍କା।
ସେ କ୍ୟାଲସିୟମ ପେଟ ବାନ୍ଧିଗଲା, ପଥର ହେଇଗଲା।
ବାଇଗଣ ଆଳୁ ବାଇଗଣ ଦେଇକି
ଆଜି ପୂଜା ସରିଲା ତ ସଂକ୍ରାନ୍ତିରେ। ତ ବର୍ତ୍ତମାନ ପୂଜା ଜଳୁଥିବ, ଏଠି ଜଳୁଥାଉ। ତାପରେ ଆମେ ମନ୍ଦିର ବାହାରିବା, ମନ୍ଦିର ଯିବା। କ'ଣ ଲାଇଟ୍ ବନ୍ଦ କରିଦେବ ଚମ୍ପା?
ଚାଲ ଗାଧୋଇ।
ଗୋଟେ ଫ୍ରେଶ୍ ହେଇଯାଏ।
ରୋଷେଇ ସାରିଦିଏ।
ହଁ ଚାଲ
Let's go.
ହଲା ବୋଲ।
ହାଲୋ,
ରୋଷେଇ ଆମର କେତେ ବାଟ ଯାଇଛି। ବିଲାତି ପିଆଜ କଟା ହେଇଛି, ବାକି କିଛି ହେଇନି। ଭାତ ପୁରା ସରି, ଭାତ ଗୋଳା ସରିନି।
ସବୁ ସରିଲାଣି। ଦେଖ, ଭାତ ଡବା ତ ରୋଷେଇ ହେଲା, ଭାତ ସର୍ଟ ପଇଲା।
ହଁ।
ଏଟା ମାଙ୍କର ଘୁଗୁନି ତରକାରୀ ହେଇସାରିଲାଣି, ଏଟା ମାଙ୍କର ଘାଣ୍ଟ ତରକାରୀ, ଏଟାର ଅଛି ଆମର ଆଳୁ ସିଝା ରଖିଛି, ଆଉ ଯୋଉ ଛାଙ୍କିଛି ଯୋଉ କ'ଣ ତ ଆମର ବୋଇତାଳୁ ଫୁଲ।
ହଁ, ଛଙ୍କି ଦେଇଛୁ। ହଁ।
ତ ଇଏ ରେଡ଼ି। କେବଳ ଆମର ଏମିତି ରୋଷେଇ ହବ ମଟର ତରକାରୀ, ମାଆଙ୍କୁ ଖାଲି ସିଝା ମଟର ତରକାରୀ, ଭାତ ତ ବସିଛି। ତମେ ଯୋଉ ଗାଧେଇବ ତାପରେ ବାହାରି ଚାଲେ, ଆଉ କିଛି କାମ ନାହିଁ, କାମ ସରିଲା।
ସୋ ଗାଇସ୍, ବର୍ତ୍ତମାନ ମୁଁ ଫ୍ରେଶ୍ ହେବି। ଫ୍ରେଶ୍ ହେଲା ପରେ ଆମେ ବର୍ତ୍ତମାନ ବାହାରିବା। ଫ୍ରିଜ୍ଟା ଅଳ୍ପ ଦିଆଯାଇ ନା କ'ଣ ଲଗେଇବି? କ'ଣ ପୁରା ବନ୍ଦ କରିପାରୁନୁ ଭାଇ, ତଳେ ଲାଗୁଛି।
ଏଟା ତ ଲାଗେନି,
ଗାଇସ୍, ଆମର ଏପଟେ ଦେଖନ୍ତୁ ପୂଜା ସାମଗ୍ରୀ ରେଡ଼ି ହେଇଯାଇଛି। ମନ୍ଦିର ଯିବା।
ଏଟା ଫାଷ୍ଟ
ଆକ୍ଚୁଆଲି ଆମେ ବଟେଶ୍ୱର ମନ୍ଦିର ଯିବୁ, କିନ୍ତୁ ବଟେଶ୍ୱର ପ୍ରବଳ ଭିଡ଼, ତ ଆମେ ଖଇରା ଯିବା।
ଖଇରା।
ତ ଏତିକି ଯିବା ବି ରଖିଛି ଫଳ। ଏ ଡଲା ନେବୁନି କି?
କି ଟଙ୍କା ଡଲା ନେଇ କୁଆଡ଼େ ଯାଇ ଠିଆ ହବା କାହା ଜରୁରୀ।
ଡଲା ନେବୁନି? ଡଲା। ହ୍ୟାଲୋ, ଠିକ୍ ଅଛି, ଜରି ନେଇକି ଯିବା। ଏବେ ଆମର ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇକି ଠାକୁର ପୂଜା କରିକି ଗାଧେଇକି ଖାଇବା ଦେଇକି ନେଲ୍ ପଲିସ୍ ନୂଆ କଲର ମ୍ୟାଚିଂ ମ୍ୟାଚିଂ କରି ନେଉଛୁ ପୁରା ନାଇଁ।
ଏଟା ମ୍ୟାଚିଂ।
ଆଜି ବେବି ତାଙ୍କର ଫେଭରେଟ୍ ଶାଢ଼ୀ ପିନ୍ଧୁଛନ୍ତି, ଦେଖନ୍ତୁ ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି ଆଉ ଥରେ ଦେଖନ୍ତୁ। ତାର ଏଇଟା ସବୁବେଳେ ଫେଭରେଟ୍ ଶାଢ଼ୀ, ସବୁବେଳେ ଏଇଟା ଫାର୍ଷ୍ଟ ଶାଢ଼ୀ ତାକୁ ମୁଁ ଦେଇଥିଲି, ଫାର୍ଷ୍ଟ ଶାଢ଼ୀ ସେଇଥିପାଇଁ ନାହିଁ,
ବାହାଘର ପ୍ରଥମ
ବାହାଘର ପ୍ରଥମ ଶାଢ଼ୀ ଯେହେତୁ ବେବିର ଏଇଟା ବହୁତ ଫେଭରେଟ୍। ଠିକ୍ ଅଛି, ତ ବର୍ତ୍ତମାନ ବେବି ରେଡ଼ି ହେଉଛନ୍ତି।
ଆଉ ବର୍ତ୍ତମାନ ରେଡ଼ି ହେଲା, ଦେଖନ୍ତୁ ନେଲ୍ ପଲିସ୍ ଲଗାଉଛନ୍ତି। ତାପରେ ଆମେ ବାହାରିବା ମାର୍କେଟ, ମାର୍କେଟରେ ଯାଇ ମନ୍ଦିର ସଇଲା ନା। ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର। ଖରା ଜୋର କରିଛି, ପୁରା ଟାଣି ଖରା କରିଛି।
ତମକୁ ଭୋକ ଲାଗିବନି।
ଭୋକ ତ ଲାଗିଲାଣି ଜୋରେ। ତ ଏଠି ଆମ ଗାଡ଼ି ସକାଳୁ ପୁରା ଧୁଆ ହେଇନି, ମୁଁ ଧୋଇ ନାହିଁ, 2 ବର୍ଷ ଖଣ୍ଡେ ଧୋଇନି ପୁରା।
ଗାଡ଼ି ଖୋଲିଲା କିଏ? ମୁଁ ଖୋଲିଛି, ତମେ ଖୋଲୁଛ ଗାଡ଼ି?
ଧନ୍ୟବାଦ। ତ ବର୍ତ୍ତମାନ ଆମେ ଯିବା। ଖରା ଦେଖନ୍ତୁ କେତେ ଜୋର କରିଛି, ପାରା ପକଉଛି ରେ।
କାହାକୁ କହୁଛନ୍ତି ପାରା?
ହଁ, ସେ କାଉ ପକଉଛି, କାଉକୁ ମୁଁ ପାରା କରିଦେଲି। ନୂଆ ବୋଉ ମଥାରେ ଓଢ଼ଣା ଦେଇ
ଛୁଆ ଚୁଲି ଭାତ ରାନ୍ଧନ୍ତି ଡେଲି ଡେଲି।
ଛୁଆ ଚୁଲି ଭାତ ରାନ୍ଧି ଡେଲି ଡେଲି, ଛୁଆ ଝିଅ ବେବି ଭାତ ରାନ୍ଧି ଡେଲି ଡେଲି। ଚାଲ ଯିବା ନା, ଭୋଗ ନେଇକି ଆସ।
ବନ୍ଦ କରିଦେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଯାଇଛୁ। ମନ୍ଦିର ବର୍ତ୍ତମାନ ଯିବା, ପୂଜା କରିବା, ଦେଖିବା ମନ୍ଦିରରେ କେତେ ଲୋକ ଅଛନ୍ତି ଆଉ କେମିତି କ'ଣ ପୂଜା ହେଉଛି। ଏଇଟା ହେଉଛି ଖଇରା ମାର୍କେଟର ମନ୍ଦିର, ଆଖଣ୍ଡଳମଣି ଲେଖା ହେଇଛି। ତ ବହୁତ ଭଲ ମନ୍ଦିର, ବେଶୀ ଭିଡ଼ ବି ନେଇ, ଫାଙ୍କା ଅଛନ୍ତି। ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା କରି ତାପରେ ଆସିବା। ଗାଇଜ, ଆମେ ବର୍ତ୍ତମାନ ମନ୍ଦିର ଚାରିପଟେ ବୁଲୁଛୁ। ଏ ଆମର ବର୍ତ୍ତମାନ ଭୋଗ ସରିଯାଇଛି। ଆଁ, ଫଟୋ ଉଠେଇବି ନା? ଫଟୋ ଉଠେଇବି ନା? ତ ବର୍ତ୍ତମାନ ଆମର ପୂଜା ସରିଲା, ବେବି ବର୍ତ୍ତମାନ ଆସୁଛନ୍ତି, ଘରକୁ ଯିବା। କିଛି ଖାଇକି ଯିବା ମାର୍କେଟରୁ। ବିଚାରି ଉପାସ ଅଛି, ଭୋକ ହେଲାଣି, ମୋତେ ବି ଭୋକ ହେଲାଣି। ପାଦୁକା ନେଇକି ଆଇଲ? ଚାଲ ଯିବା। ବର୍ତ୍ତମାନ ବେବି ଆମର ଶାଢ଼ୀ ବାଛୁଛନ୍ତି ବୋଲବମ୍ ପାଇଁ। ଏଇଟା ବୋଲବମ୍ ପାଣି ଭାର ନେଇକି ଯିବା ପାଇଁ। ସବୁ ଏକା ରେଟ୍ ନା ଅଲଗା ଅଲଗା? ଅଲଗା ନା?
ଯଦି ବୋଲବମ୍
ମୋ ପାଇଁ ଏଇ ସାର୍ଟଟା ବାଛିଛି ବେବି।
କହୁଛୁ।
କୋଉଟା ଭଲ ଭଲ ତୋ ପାଇଁ
ମୋତେ ସବୁ ଭଲ ଲାଗୁଛି, ସବୁ ଭଲ ଲାଗୁଛି। ଏ ଶାଢ଼ୀ ବାଛିବାର ନାହିଁ ବେବି, ଏ ଶାଢ଼ୀ ଯାଅ।
ହେଲା।
ସେଇଟା ଭଲ ଲାଗୁଛି। ଏଇଟା ଭଲ ଯୋଉଟା। ଏଇଟା ଦେଖିଲା କେତେ ଟଙ୍କା?
ଏଇଟା ନା
ସେଇଟା ନୁହେଁ, ସେଇଟା ନୁହେଁ, ଏଇ ସ୍ମୁଥ କପଡ଼ା, ଏଇ କପଡ଼ା, ଏଇ କପଡ଼ା ଟିକେ ବଡ଼ ଦରକାର।
କପଡ଼ା ଦେଇଦେଉଛି। ହଁ, ଦେଇଦେଉଛି।
ଏଇଗୁଡ଼ା ସବୁ ଛିଡ଼ି ଯିବ, ମୋ ଆରଥର ଛିଡ଼ି ଯାଇଥିଲା ମୋର ସବୁ।
ନାଇଁ, ଛିଡ଼ିବନି, ଅଛି।
ଏଇଗୁଡ଼ା କେତେ?
45।
ସେ ଭିତରେ ଅଛି, ଭିତରେ ଅଛି, ନେଇଯା। ସେ ଏତେ ସାରା ବୋଲବମ୍ ରହିଲା, ତ ବୋଲବମ୍ ପ୍ୟାଣ୍ଟ ଜମା ବାଛିବା।
ଭଲ।
ଏଇ ଶାଢ଼ୀଟା,
ତା କ୍ୟାଟଲଗ୍ଟା କାହିଁ?
ପ୍ୟାଣ୍ଟଟା, ଗାମିଛା।
ମୋ ଶାଢ଼ୀଟା କ୍ୟାଟଲଗ୍ଟା ଦେଖାଉଛି। ଏଇ ଶାଢ଼ୀଟା ଭଲ ଅଛି।
ହଁ,
ଆଜ୍ଞା।
ଓଇ କ'ଣ କରୁଛ? ତ ଗାଇଜ, ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଲୁ। ବେବି ଦେଖନ୍ତୁ କୋଉଠୁ ପପିଆ ଖୋଲିକି ଆଣୁଛି, ନୁଚେଇ ନୁଚେଇକି ରଖି।
ରଖିଦେଇଥିଲେ ବା। ମୁଁ ରଖିନାହିଁ, ସେ ଗଲେ ତେଲେ ସେ ଘିନିକି ଆସିଥିଲେ।
ଆଉ ହଁ,
ନା ନା, ହଁ, ସେ କ୍ଷୀର ଦଉଛନ୍ତି, ସେ ଆମେ ହାଇଟ୍ ହେଲୁନି, ମୁଁ ତ ଏଇ ରଖିଦେଇଛୁ।
ମୋ ମା ଦେହ ଭଲ ରହୁନି, ଶୁଖିଯାଏ ତା ମୁହଁ। ବିଲରୁ ଆଇଲା ଏଇଖିଣା। ଲୋ ଲୋ ଲୋ,
ନାକ ଫୁଲ କାଢ଼ି ପକେଇ ବିନ୍ଧୁଛି।
ଏମିତି ନା ବିଲକୁ ଯାଇଛି, ପାଣି ଘାଣି ଥଣ୍ଡା ହେଇଛି। ମେଡ଼ିସିନ ଖାଇଛୁ?
ହଁ,
ହଁ, ଟିକେ କମିବା ଲାଗୁଛି, କମିଛି।
ଟା ନା ଆସିବ, ଆମେ ଏବେ ଆଉ ଖୋଲିକି ଅନଲାଇନ୍ ଆଣିଦେଲୁ। ଆଙ୍କ ଦେଖ, କୋଉ ଦିନଠୁ ଆଇଲାଣି ନା ଆଜି ଘିନିକି ଆଇଲି ପଡ଼ିଛି।
ଆମେ ଯାଇଥିଲୁ ତ କହିଲେ ନାଇଁ ପିଅର।
ମୋର ନାହିଁ କହିଲା, ଆଙ୍କର ବି ଆସିଥିଲେ।
ମୋ ଆଧାର କାର୍ଡ଼ ବେବି ନେଇକି ଆସିଛି, ବୋଲବମ୍ ପାଣି ନେଇକି। ମୋର ତ ସେଠି ଅଛି, ମୁଁ ଆଣିଲିନି। ମୋର ପିତ୍ତଳ ଅଛି, ପିତ୍ତଳ କଳସ, ମୁଁ ଆଣିଲିନି।
ଜିନିଷ
ଭାତ ଖାଇଲୁ ମା? ଖାଇନ? ଯାଇ ଭାତ ଗୋଟେ ଯା
ଯାଉଛି।
ଭିତର ପୁରା ଦେ। ପଞ୍ଚୁଲିଙ୍ଗେଶ୍ୱର ଯିବା।
ଏଇଟା ମତେ କାଦରେ ବୁଡ଼େଇକି ନେଇଯିବ।
ଆଉ କ'ଣ ବଢ଼ିଆ ନା? କହୁଥିଲା ବାଉଙ୍ଗି ଆଣିବା ପାଇଁ, ମାନେ ବାଉଙ୍ଗି କଷ୍ଟ ଖାଲି ଧରି ନେଇପାରିବୁନି। ମନେ ବରଂ ତୁ ମୋ ବାଉଙ୍ଗିଟା ଧର, ଗୋଟେ ନେଇଯିବି।
ଆରେ ପାଣି ଦେଲେ ଛିଡ଼ିଯିବ ନା?
କିଛି ଛିଡ଼ିବନି।
ଲାଇଟ୍ଟା ଦଉନୁ, ଅନ୍ଧାର ଲମ୍ବାଟା ଖୋଲନୁ।
सबसे सस्ती है मजबूती।
ମରିଯିବ ଗରମ ତ।
ତ ଭାବୁଛୁ ଟିକେ ଧୋଇ ଦେଇ ଟିକେ ଶୁଖେଇଦେବି। ଗରମ ଅଛି ନା, ଚଳିବ, ହାଲକା ଅଛି।
ଏଇଟା ଗାମିଛା ମୋର ପ୍ୟାଣ୍ଟ ସାର୍ଟ।
ସାର୍ଟଟା ଡିଜାଇନ ଭଲ ଲାଗୁଛି, ଆଗ ପଛ ଗୋଟେ ଲମ୍ବା ଅଛି, ଟିକେ ଚିରିଲା ଭଳିଆ। ଏଟା ଗାମୁଛା।
ଏଠାରେ ଆମର ତ ସେଇ ହଳଦିଆ ଲୁଗାଟା ଭଲ ଥିଲା।
କୋଉଟା?
ଏଇ ଯେଟା ହଳଦିଆରେ ଦିଆହେଇଥିଲା।
କାହାକୁ ଦିଆଗଲା?
ତମକୁ ହଳଦିଆ ଦିଆହେଇଥିଲା ନା, ପିନ୍ଧିଥିଲ ଯେ।
ଓହୋ।